ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କାଳିଆ ଯୋଜନା ଏବଂ ଲେବର କାର୍ଡ଼ ବିଷୟରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ତଳେ ଦେଖାଯାଉଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ରେଗୁଲାର ଅପଡ଼େଟ୍ ଦେବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଏଇଟା ହେଉଛି ପ୍ରଥମ କାମ। ତାପରେ ଯେତେବେଳେ ବି ମୁଁ ନୂଆ ନୂଆ ଅପଡ଼େଟ୍ ଦେବି, ଆପଣମାନେ ଅଟୋମେଟିକ୍ ପାଇଯାଇପାରିବେ ଏବଂ ଆପଣଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଛନ୍ତି, ଏଇ ମାସ 14ରୁ 15 ତାରିଖ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ପଇସା ଏବଂ କାଳିଆ ଯୋଜନାର ପଇସା ପଳେଇ ଆସିଛି। କିନ୍ତୁ ତା ପୂର୍ବରୁ, ମାନେ ମିନିମମ୍ 15 ଦିନ 20 ଦିନ ପୂର୍ବରୁ ସମସ୍ତଙ୍କୁ eKYC, ମାନେ ନୋ your customer form ଭରିବାକୁ ସୂଚନା ଦିଆଯାଇଥିଲା। ତ eKYC କେଉଁମାନେ ଭରିପାରିବେ? ସେମାନେ ମାନେ eKYC ସେଇମାନେ ଭରିପାରିବେ ଯେଉଁମାନେ କି କାଳିଆ ଯୋଜନାର ହିତାଧିକାରୀ। ମାନେ ଯଦି ଆପଣ ଇଲିଜିବୁଲ୍ ଅଛନ୍ତି ଏବଂ କିଛି ଟଙ୍କା ପାଇଛନ୍ତି, ତାହେଲେ ଆପଣ ଯାଇକି eKYC form fill up କରିପାରିବେ। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ ବହୁତ ଗୁଡ଼ିଏ କମେଣ୍ଟ କରିଥିଲେ କି ଆମେ eKYC form fill up କରିପାରୁନାହୁଁ। ତ ଏଥିରେ ଆପଣଙ୍କର ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଯଦି ଆପଣ ଇଲିଜିବୁଲ୍ ହେଇଥିବେ, ତାହେଲେ ଆପଣଙ୍କର eKYC automatic ହେଇଯିବ ଆପଣଙ୍କର ମୋବାଇଲ ନମ୍ବରକୁ OTP ଆସିକି। ଯଦି ଆପଣଙ୍କର ମାନେ କାଳିଆ ଯୋଜନା ଇନ୍ଇଲିଜିବୁଲ୍ ହେଇଥିବ, ତେବେ ଆପଣଙ୍କର eKYC complete ହେଇପାରିବ ନାହିଁ। ତ ଏମିତିରେ ବହୁତ ଭାଇମାନେ ଅଛନ୍ତି ଯେଉଁମାନଙ୍କର ଇଲିଜିବୁଲ୍ ଅଛନ୍ତି, କିନ୍ତୁ ଦୁଇ ତିନିଟି କିସ୍ତି ପାଇସାରିବା ପରେ ଆଉ ବାକି ତକ କିସ୍ତି ପାଇନାହାନ୍ତି, କୌଣସି କାରଣରୁ ରୋକା ମାନେ ରୋକି ଯାଇଛି ପଇସାଟା। ତ ୟାର ସଲ୍ୟୁସନ୍ ହେଉଛି କ'ଣ ନା, ୟାର ପ୍ରଥମ ପ୍ରୋବ୍ଲେମ୍ ହେଉଛି ବ୍ୟାଙ୍କ ଆଡ଼ୁ। ମାନେ ବ୍ୟାଙ୍କରେ କ'ଣ ହୁଏ, ପ୍ରତି 6 ମାସରେ ଥରେ KYC update କରିବାକୁ ପଡ଼ିଥାଏ। ତ ଯଦି ଆପଣଙ୍କର ବ୍ୟାଙ୍କରେ KYC update ନ ହେଇଥିବ, ତାହେଲେ ଆପଣଙ୍କର ପଇସାଟା ବ୍ରେକ୍ ହେଇକି ରହିଯାଇଥିବ। ଏବଂ ଆଉ କିଛି କିଛି ଭାଇମାନେ ଥିଲେ, ସେମାନେ ବି କହୁଛନ୍ତି ତାଙ୍କର ଇଲିଜିବୁଲ୍ ଅଛି, ପିଏମ୍ କିଷାନ ଏବଂ କାଳିଆ ଯୋଜନା ଇଲିଜିବୁଲ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତି ପାଇନାହାନ୍ତି। ସେଇଭଳି ଭାବରେ ଆପଣ ମୋର ପ୍ରିଭିୟସ୍ ଭିଡ଼ିଓରେ, ମୁଁ କାଲି ଗୋଟେ ଯେଉଁ ଭିଡ଼ିଓଟି ବନେଇଥିଲି, ଆପଣମାନେ ଦେଖିଥିବେ, ସେଥିରେ ଯେଉଁମାନଙ୍କର ପଇସା ନ ଆସିଥିଲା, ସେମାନଙ୍କୁ ଏକାଥରକେ ସାତଟି ଆଠଟି କିସ୍ତି ଏକାଥରକେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି। ତ ସେଥିପାଇଁ ଆପଣ ବିଲକୁଲ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଯଦି ବି ଆପଣ ପାଇନାହାନ୍ତି ଏବଂ ଏପର୍ଯ୍ୟନ୍ତ ବି ଇଲିଜିବୁଲ୍ ଶୋ କରୁଛି, ଦିନେ ନା ଦିନେ ଆପଣ ସେ ପଇସା ନିଶ୍ଚିନ୍ତ ପାଇବେ। କାହିଁକିନା ଦେଖନ୍ତୁ, ଆଗକୁ ଇଲେକ୍ସନ୍ ଆସୁଛି। କୌଣସି ବି ପାର୍ଟି ଚାହିଁବନି କି ତାଙ୍କର ଦଳ ହାରୁ ବୋଲି। ତ ସେଥିପାଇଁ ଯେମିତି ହେଲେ ବି ବିଜେଡ଼ି ସରକାର ଆପଣଙ୍କୁ ସେ ପଇସାଟା ଦେଇଦେବେ, ଯାହାଫଳରେ କି ତାଙ୍କର କିଛି ଫାଇଦା ହେବ ଆଉ ଆପଣଙ୍କର ତ ବହୁତ ଫାଇଦା ହେବ। ତ ଇଲିଜିବୁଲ୍ ଯେଉଁମାନଙ୍କର ଅଛି, ସେମାନେ ପ୍ଲିଜ୍ ତାଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ବିଲକୁଲ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ସେମାନଙ୍କର ପଇସା ଯେମିତି ହେଲେ ବି ଆପଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ସେଇଭଳି ଭାବରେ ଲେବର କାର୍ଡ଼ ଉପରେ ଗୋଟେ ଅପଡ଼େଟ୍ ଆସିଛି। ଆପଣମାନେ ସମସ୍ତେ ଜାଣିଥିଲେ, ଆର ବର୍ଷ ଯେତେବେଳେ ଲକଡାଉନ୍ ପରିସ୍ଥିତି ଚାଲିଥିଲା, ସମସ୍ତ ଲେବର କାର୍ଡ଼ଧାରୀଙ୍କୁ 1500 ଟଙ୍କା ଲେଖାଏଁ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ହେଉ କିମ୍ବା ମାନେ ନିଜ ହାତରେ ହେଉ, ବାଇ କ୍ୟାସ୍ ହେଉ କିମ୍ବା ବାଇ ବ୍ୟାଙ୍କ ଆକାଉଣ୍ଟ ହେଉ, ତାଙ୍କୁ ମିଳିଯାଇଥିଲା ପଇସା। ତ ବର୍ତ୍ତମାନ ସୁଦ୍ଧା ଲକଡାଉନର ସ୍ଥିତି ଟିକେ କୋହଳ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନଠୁ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ 19 ତାରିଖ ଯାଏଁକେ ଲକଡାଉନ ସ୍ଥିତି ଥିଲା, କିନ୍ତୁ ଧୀରେ ଧୀରେ ୟାର ଲକଡାଉନଟା ବଢ଼ିବାରେ ଲାଗିଛି, ରୋଗୀ ସଂଖ୍ୟା ବି ବଢ଼ିବାରେ ଲାଗିଛି। ତ ସେଇଭଳି ଭାବରେ ଯେତକ ବି ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ଘରେ ଅଛନ୍ତି। ସେଥିପାଇଁ ଲେବର ୟୁନିୟନ ଆପଣଙ୍କୁ କିଛି ସହାୟତା ରାଶି ଘୋଷଣା କରିଦେଇପାରେ, ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତ ସେଇଭଳି ଭାବରେ ଯଦି ଆପଣଙ୍କର ଲେବର କାର୍ଡ଼ ନାହିଁ, କେମିତି ଲେବର କାର୍ଡ଼ ଆପ୍ଲାଏ କରିବେ, ସେ ସମ୍ବନ୍ଧୀୟ ଯଦି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତାଇଦେବି କି ଲେବର କାର୍ଡ଼ କେମିତି କରାଯାଏ। ଏବଂ ଯେଉଁମାନଙ୍କର ଅଲରେଡ଼ି ଲେବର କାର୍ଡ଼ ଅଛି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ନିଜର ସମସ୍ତ ଡାଟାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରି ରଖନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ପଇସା ଆସିବ, ମାନେ ଏ ବର୍ଷ ପାଇଁ ଯେତେବେଳେ ଆପଣଙ୍କୁ ସହାୟତା ରାଶି ଦିଆଯିବ, ସେ ସମୟରେ ଆପଣଙ୍କର ଯେମିତି କୌଣସି ଅସୁବିଧା ନ ହୁଏ। ତ ଆଶା କରୁଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ନୂଆ ଇନଫର୍ମେସନ୍ ଦେଇପାରିଥିବି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ତ ଭିଡ଼ିଓରେ କ'ଣ କ'ଣ ଡାଉଟ୍ ଅଛି କିମ୍ବା ଆପଣଙ୍କ ମନରେ ଯାହା ବି କିଛି କ୍ୱେଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ମୋର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆରାମସେ ଯାଇକି ଜଏନ୍ କରିପାରିବେ ଏବଂ ପର୍ସନାଲ୍ ମୋ ସହିତ ଚାଟିଂ କରିପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ବାଏ।